ନମସ୍କାର ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ 10 ମିନିଟ୍ରେ ଦେଶ ବିଦେଶକୁ ମୁଁ ପ୍ରୀତି ସ୍ୱାଗତ କରୁଛି। ମୋ ସହ ଅଛନ୍ତି ମୋ ସହଯୋଗୀ ଦେବାଶିଷ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ। ଆଜିର ବଡ଼ ଖବରରୁ ବୁଲେଟିନ୍ ଆରମ୍ଭ କରିବା।
26 ତାରିଖ ଯାଏଁ ଜଳିବ ପଶ୍ଚିମ ଓଡ଼ିଶା। ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଗତ 2 ଦିନ ହେଲା ତାପମାତ୍ରା ଉପରମୁହାଁ ରହିଥିବା ବେଳେ ଝାରସୁଗୁଡ଼ା ରାଜ୍ୟର ଉତ୍ତପ୍ତ ସହର ପାଲଟିଥିବା ବେଳେ ତାପମାତ୍ରା ଟପିଛି 45 ଡିଗ୍ରୀ। ଅନ୍ୟପକ୍ଷରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏପରିକି 26 ତାରିଖ ଯାଏଁ ପଶ୍ଚିମ ଓଡ଼ିଶା ଜଳିବ। ତେବେ 24 ତାରିଖ ଯାଏଁ ଝାରସୁଗୁଡ଼ା ସବୁଠାରୁ ଉତ୍ତପ୍ତ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏହାସହ ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ବୌଦ୍ଧ ଓ ବଲାଙ୍ଗୀର ଏହି ପାଞ୍ଚଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। 25 ଯାଏଁ ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଜାରି ରହିବା ସହ ତାତିରୁ ନିସ୍ତାର ମିଳିବ ନାହିଁ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଉପକୂଳରେ ଗୁଳୁଗୁଳି କଲବଲ କରିବ ଏବଂ ପଶ୍ଚିମ ଓଡ଼ିଶାରେ ପ୍ରଚଣ୍ଡ ତାତି ଅନୁଭୂତ ହେବା ନେଇ ପାଣିପାଗ ବିଭାଗ ଆକଳନ କରିଛି।
ଟ୍ରେନିଂ ବିମାନ ଦୁର୍ଘଟଣାଗ୍ରସ୍ତ, ପାଇଲଟ ମୃତ୍ୟୁ। ଗୁଜୁରାଟର ଆମରେଲିରେ ଏକ ଘରୋଇ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣାରେ ପାଇଲଟଙ୍କର ଜୀବନ ଯାଇଛି। ଡେପୁଟି ଏସ୍ପି ଚିରାଗ ଦେଶାଇ ଏହାକୁ ନିଶ୍ଚିତ କରିଛନ୍ତି। ଦେଶାଇ କହିଛନ୍ତି ଯେ ଭିଜନ ଫ୍ଲାଇଂ ଇନଷ୍ଟିଚ୍ୟୁଟର ଏକ ତାଲିମ ବିମାନ ଆମରେଲିରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଅପରାହ୍ନ 12ଟା 52 ସମୟରେ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଖବର ପାଇବା ପରେ ଅଗ୍ନିଶମ ଟିମ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ବିମାନରେ ଥିବା ପାଇଲଟଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା।
ନିୟନ୍ତ୍ରଣ ହରାଇ ପୋଲ ତଳକୁ ଖସିଲା ବୋଲେରୋ, 8 ମୃତ। ମଧ୍ୟପ୍ରଦେଶରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦାମୋହରେ ଭୟଙ୍କର ଦୁର୍ଘଟଣା ଘଟିଛି। ମହାଦେବ ଘାଟ ନିକଟରେ ମଙ୍ଗଳବାର ଏକ ବୋଲେରୋ ଜିପ୍ ନିୟନ୍ତ୍ରଣ ହରାଇ ପୋଲ ତଳକୁ ଖସିପଡ଼ିଛି। ଦୁର୍ଘଟଣାରେ 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ ଦାମୋହ ଜିଲ୍ଲା ହସ୍ପିଟାଲ ଏବଂ ଜବେରା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଘଟଣା ସମ୍ପର୍କରେ ସୂଚନା ମିଳିବା ମାତ୍ରେ ପୋଲିସ ଏବଂ ପ୍ରଶାସନିକ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଦାମୋହ ଜିଲ୍ଲାର ନୋହତା ଥାନା ଅଞ୍ଚଳ ଅନ୍ତର୍ଗତ ବନୱାରା ଚୌକି ନିକଟସ୍ଥ ମହାଦେବ ଘାଟ ନିକଟସ୍ଥ ପୋଲ ଉପରେ ଏହି ଦୁର୍ଘଟଣା ଘଟିଛି। ଦ୍ରୁତଗତିରେ ଯାଉଥିବା ଏକ ବୋଲେରୋ ଜିପ୍ ପୋଲ ଉପରୁ ତଳକୁ ଖସି ପଡ଼ିବାରୁ ଜିପ୍ରେ ଥିବା 8 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା, ଯେତେବେଳେ 6ରୁ 7 ଜଣ ଗୁରୁତର ଆହତ ହୋଇଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଗାଡ଼ିଟି ଦ୍ରୁତ ଗତିରେ ଆସୁଥିଲା। ଡ୍ରାଇଭର ଗାଡ଼ିଟିକୁ ନିୟନ୍ତ୍ରଣ କରିପାରିଲା ନାହିଁ ଏବଂ ଏହା ବ୍ରିଜ ତଳକୁ ଖସି ପଡ଼ିଲା।
ସାଉଦି ଆରବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାଉଦି ଆରବର ଯୁବରାଜ ମହମ୍ମଦ ବିନ୍ ସଲମାନଙ୍କ ନିମନ୍ତ୍ରଣ କ୍ରମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର 2 ଦିନିଆ ଐତିହାସିକ ଗସ୍ତରେ ଜେଦାରେ ପହଞ୍ଚିଛନ୍ତି। ତାଙ୍କୁ ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ କରାଯାଇଥିଲା। ଏହା ମୋଦିଙ୍କର ସାଉଦି ଆରବ ତୃତୀୟ ଗସ୍ତ ହୋଇଥିବା ବେଳେ ପ୍ରଥମ ଥର ପାଇଁ ସେ ଜେଦ୍ଦା ସହର ପରିଦର୍ଶନ କରିଛନ୍ତି, ଯାହା ଭାରତ ଓ ସାଉଦି ସମ୍ପର୍କର ଐତିହାସିକର କେନ୍ଦ୍ର ରହିଆସିଛି। ଏହି ଗସ୍ତ ସମୟରେ ଅତି କମରେ ଛଅଟି ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷରିତ ହେବାର ଆଶା କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କର ବିମାନ ସାଉଦି ଆକାଶ ମାର୍ଗରେ ପହଞ୍ଚିବା ମାତ୍ରେ ତାଙ୍କୁ ରୟାଲ ସାଉଦି ବାୟୁସେନାର F-15 ଲଢୁଆ ବିମାନ ଦ୍ୱାରା ଏକ ସ୍ୱତନ୍ତ୍ର ସୁରକ୍ଷା ଦିଆଯାଇଥିଲା। ଏହି ସ୍ୱାଗତକୁ ଭାରତ ସାଉଦି ସମ୍ପର୍କରେ ବୃଦ୍ଧି କରିବା ପାଇଁ ଘନିଷ୍ଠତାର ପ୍ରତୀକ ଭାବରେ ବିବେଚନା କରାଯାଇଛି। ମୋଦିଙ୍କୁ ଜେଦ୍ଦାରେ ମହାରାଜ୍ୟ ସମ୍ମାନ ସହିତ ସ୍ୱାଗତ କରାଯାଇଥିଲା।
ମିଶନ ଶକ୍ତି ପୁନର୍ଗଠନ ନିଶ୍ଚିତ ହେବ। କିଛି ସମୟ ବିଳମ୍ବ ହୋଇପାରେ, କିନ୍ତୁ ଗାଁରେ ମହିଳାମାନେ ମନ ବନାଇ ନିଅନ୍ତୁ ଯେ ଏସ୍ଏଚ୍ଜି ପୂର୍ବ ପୁନର୍ଗଠନ ସୁନିଶ୍ଚିତ ହେବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବର୍ତ୍ତମାନ ସୁଦ୍ଧା 15 ଲକ୍ଷ ମହିଳା ଲକ୍ଷପତି ହୋଇସାରିଲେଣି। ରାଜ୍ୟ ସରକାରଙ୍କ ପକ୍ଷରୁ ମିଶନ ଶକ୍ତି ପୁନର୍ଗଠନ ନେଇ ନିଆଯାଇଥିବା ନିଷ୍ପତ୍ତି ଉପରେ ହାଇକୋର୍ଟଙ୍କ ଅଙ୍କୁଶ ଲାଗିଛି। ଚଳିତ ମାସ 17ରେ ଏ ସଂକ୍ରାନ୍ତୀୟ ଏକ ଆବେଦନର ବିଚାର କରି ହାଇକୋର୍ଟ ବିଚାରପତି ଶଶିକାନ୍ତ ମିଶ୍ର ରାଜ୍ୟ ସରକାରଙ୍କ ମିଶନ ଶକ୍ତି ପୁନର୍ଗଠନ ସମ୍ପର୍କିତ ବିଜ୍ଞପ୍ତି ଉପରେ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଅଙ୍କୁଶ ଲଗାଇଛନ୍ତି। ଏହା ସହିତ ରାଜ୍ୟ ସରକାରଙ୍କର ମିଶନ ଶକ୍ତି ବିଭାଗକୁ ଏନେଇ କାଉଣ୍ଟର ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ମେ 15 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ରହିଛି।
ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ନିବେଶକ ପର୍ଯ୍ୟନ୍ତ ସମସ୍ତଙ୍କ ନଜର ପ୍ରତ୍ୟେକ ଦିନ ସୁନା ଦର ଉପରେ। ଗତ କିଛି ଦିନ ହେବ ସୁନା ଦର ପ୍ରତ୍ୟେକ ଦିନ ବଢ଼ିବାରେ ଲାଗିଛି। ସେହିପରି ବିବାହ କିମ୍ବା ପର୍ବପର୍ବାଣୀ ସମୟରେ ସୁନାର ମୂଲ୍ୟ ସମସ୍ତଙ୍କ ନଜରରେ ଥାଏ। ଆଜି 22 ଏପ୍ରିଲ 2025ରେ ପୁଣି ମହଙ୍ଗା ହୋଇଛି ସୁନା। ଆଜି ଭାରତରେ ସୁନାର ମୂଲ୍ୟ 24 କ୍ୟାରେଟ ସୁନା ପ୍ରତି ଗ୍ରାମ 9836 ଟଙ୍କା, 22 କ୍ୟାରେଟ ସୁନା ପ୍ରତି ଗ୍ରାମ 9016 ଟଙ୍କା ଏବଂ 18 କ୍ୟାରେଟ ସୁନା ପ୍ରତି ଗ୍ରାମ 7377 ଟଙ୍କା ରହିଛି। ଆଜି ଭାରତରେ ରୂପାର ମୂଲ୍ୟ ପ୍ରତି ଗ୍ରାମ 101 ଟଙ୍କା 10 ପଇସା ଏବଂ କିଲୋଗ୍ରାମ 1,01,100 ଟଙ୍କା ରେକର୍ଡ କରାଯାଇଛି।
ଆଇପିଏଲ୍ରେ ମ୍ୟାଚ୍ ଫିକ୍ସିଂ। ଏକ ମ୍ୟାଚ୍ ହାରିବା ପରେ ଗୋଟିଏ ଦଳ ଉପରେ ଲାଗିଛି ଏପରି ଅଭିଯୋଗ, ଯାହାପରେ ଚର୍ଚ୍ଚା ଜୋର ଧରିଛି। ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ବିପକ୍ଷରେ ଜିତୁଥିବା ମ୍ୟାଚ୍ ହାରିବା ପରେ ରାଜସ୍ଥାନ ରୟାଲ୍ସ ଉପରେ ମ୍ୟାଚ୍ ଫିକ୍ସିଂର ଅଭିଯୋଗ ଲାଗିଛି। ଏହି ମ୍ୟାଚ୍ରେ ରାଜସ୍ଥାନକୁ ଜିତିବା ପାଇଁ ଶେଷ ଓଭରରେ 9 ରନ୍ର ଆବଶ୍ୟକ ଥିଲା, କିନ୍ତୁ ଓଭେସ ଖାନଙ୍କ ଏହି ଓଭରରେ ଦଳ କେବଳ 6 ରନ୍ କରିପାରିଲା। ଏହା କ୍ରମାଗତ ଦ୍ୱିତୀୟ ଥର ଥିଲା ଯେତେବେଳେ ରାଜସ୍ଥାନ ଜିତୁଥିବା ମ୍ୟାଚ୍ ହାରିଥିଲା, ଯାହାପରେ ରାଜସ୍ଥାନ କ୍ରିକେଟ ଆସୋସିଏସନର ଆଡହକ୍ କମିଟିର ସଂଯୋଜକ ଜୟଦୀପ ବିହାନୀ ସଞ୍ଜୁ ସାମସନଙ୍କ ଦ୍ୱାରା ପରିଚାଳିତ ରାଜସ୍ଥାନ ଦଳକୁ ମ୍ୟାଚ୍ ଫିକ୍ସିଂ ଅଭିଯୋଗ କରିଛନ୍ତି। ଜୟଦୀପ ବିହାନୀଙ୍କ ଅଭିଯୋଗ ପରେ ଏବେ ଆଇପିଏଲ୍ରେ ମ୍ୟାଚ୍ ଫିକ୍ସିଂକୁ ନେଇ ଚାରିଆଡ଼େ ଚର୍ଚ୍ଚା ଆରମ୍ଭ ହୋଇଯାଇଛି।
ଆମେରିକାରେ ଏୟାରଲାଣ୍ଡ ଆନ୍ତର୍ଜାତିକ ବିମାନ ବନ୍ଦରରେ ଡେଲ୍ଟା ଏୟାରଲାଇନ୍ସର ବିମାନ ନିଆଁ ଲାଗିଛି। ଅଳ୍ପକେ ବର୍ତ୍ତିଲେ 282 ଯାତ୍ରୀ। ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଜରୁରୀକାଳୀନ ସ୍ଲାଇଡ୍ ମାଧ୍ୟମରେ ଯାତ୍ରୀମାନଙ୍କୁ ବିମାନରୁ ବାହାର କରାଯାଇଥିବାର ଖବର ମିଳିଛି। ଖବର ମୁତାବକ, ସୋମବାର ଆୟାରଲାଣ୍ଡ ଆନ୍ତର୍ଜାତିକ ବିମାନ ବନ୍ଦର ଡେଲ୍ଟା ଏୟାରଲାଇନ୍ସର ଏକ ବିମାନରେ ନିଆଁ ଲାଗିଥିଲା। ବିମାନଟି ଆଟଲାଣ୍ଟା ଅଭିମୁଖେ ଯାଉଥିଲା। ନିଆଁ ଲାଗିବା ଦେଖି ବିମାନରେ ଥିବା ଯାତ୍ରୀମାନେ ଭୟଭୀତ ହୋଇପଡ଼ିଥିଲେ, ଯାହାଫଳରେ ଯାତ୍ରୀମାନଙ୍କୁ ଜରୁରୀ